कोई जबरन धर्मांतरण नहीं किया। मैं ये जो जनजाति क्षेत्र है, जनजाति क्षेत्र में आखिरकार जनजाति समाज के लोगों को इनके विरुद्ध खड़ा क्यों होना पड़ता है भाई? आखिरकार चर्चाओं, जो पादरी जब घरों में जाते हैं और वो प्रार्थना सभाओं के नाम पर जिस तरह से धर्म का हरण हो रहा है।
ପ୍ରେଜ୍ ଲର୍ଡ, ସମସ୍ତଙ୍କୁ ସ୍ୱାଗତ କରୁଛି ଲିଭିଂ ଗଡ୍ ଚ୍ୟାନେଲରେ। ପ୍ରିୟ ଭାଇ ଓ ଭଉଣୀମାନେ, ଦେଖନ୍ତୁ, ସର୍ବପ୍ରଥମେ ଏଇ ନ୍ୟୁଜ୍ ଦେଖନ୍ତୁ, କେମିତି କଥାବାର୍ତ୍ତା କରୁଛନ୍ତି। ଶିକ୍ଷିତ ଲୋକ ହେଇପାରନ୍ତି, I don't know, ମୁଁ ତାହା ଜାଣିନି କିଏ। ଦେଖନ୍ତୁ ଏଇ ଭିଡ଼ିଓ।
है, यानी वाराणसी से, जहां पर एक चर्च पर लगा है धर्म परिवर्तन की कोशिश करने का आरोप।
धर्म परिवर्तन को लेकर वाराणसी के दशाश्वमेध इलाके में सेंट थॉमस चर्च के बाहर हिंदू युवा शक्ति के लोगों ने खूब हंगामा किया।
आप कैसे आए हमारे इसमें, कैसे आ गए? कौन सा संविधान, मौलिक अधिकार तोड़ रहे आप लोग? हमारे संविधान को तोड़ रहे आप लोग।
धर्मांतरण को लेकर बहुत सारी चीजें क्लियर नहीं है। वो कह रहे हैं कि ऐसा नहीं होता। अगर सभी को स्वतंत्रता है, अगर सभा चल रही है, धर्म सभा चल रही है, तो उसमें स्वतंत्रता है, कोई सा भी धर्म, कोई भी धर्म जो है वो अपना सकता है।
पुनीत जी, देखिए, मुझे बड़ी हैरानी होती है कि ये जो जिनको पादरी बताया आपने कि भाई वो ये बड़ी चिकनी चुपड़ी बातें कर रहे हैं कि मैं अपने पीस कमेटी में हूँ और धर्मांतरण होता नहीं है, धर्मांतरण जो है संविधान प्रदत्त अधिकार है, हमने कोई जबरदस्त धर्मांतरण नहीं किया। ये जो जनजाति क्षेत्र है, जनजाति क्षेत्र में आखिरकार जनजाति समाज के लोगों को इनके विरुद्ध खड़ा क्यों होना पड़ता है भाई? आखिरकार चर्चाओं, जो पादरी जब घरों में जाते हैं और वो प्रार्थना सभाओं के नाम पर जिस तरह से धर्म का हरण हो रहा है और वो प्रार्थना सभाओं के नाम पर जिस तरह से धर्म का हरण हो रहा है, उसके विरुद्ध जनजाति समुदाय क्यों खड़ा होता है भाई? तीसरी बात ये बताइए कि मुझे जनजाति क्षेत्र में धर्मांतरण पर पूरी तरह से रोक है, संविधान प्रदत्त अधिकार है उनको जनजाति समाज कि आप जाकर किसी का धर्म नहीं बदल सकते। जिसके बावजूद कॉन्स्टिट्यूशन राइट का हनन करते हुए ये धर्मांतरण का अड्डा चला रहे हैं और फिर कहते हैं कि हमने जान
यूसुफ साहब।
ନିଶ୍ଚୟ ଦେଖିଲେ ପ୍ରିୟ ଭାଇ ଓ ଭଉଣୀମାନେ, ଆଉ ଏଇମାନେ ଯେଉଁମାନେ ନେତାର ନେତା ସମାନର ଲୋକମାନେ ବି କହୁଛନ୍ତି ଧର୍ମ ପରିବର୍ତ୍ତନ, ସମ୍ବିଧାନ ମନା କରିଛି ଧର୍ମ ପରିବର୍ତ୍ତନ, ଏମିତି କହୁଛନ୍ତି। ରାଇଟ୍, ସେଇଟା ଆମେ ମାନୁଛୁ, ସମ୍ବିଧାନ ମନା କରିଅଛି। ସମ୍ବିଧାନରେ ଲେଖାଯାଇଛି ଜବରଦସ୍ତ କାହାକୁ ଧର୍ମ ପରିବର୍ତ୍ତନ କରିବ ନାହିଁ, ନିଜ ଇଚ୍ଛା ଅନୁସାରେ ଗ୍ରହଣ କଲେ ତାହା ହେବ, ଏପରି ଭାବରେ ଲେଖାଯାଇଛି। ଆଉ ତୁମମାନେ କହୁଅଛ ଜନଜାତି ଏମାନଙ୍କୁ ଜବରଦସ୍ତ ଟିଆଁ କରାଯାଉଛି, ଏମାନଙ୍କୁ ଜବରଦସ୍ତ ଆଉ ଜବରଦସ୍ତ ଧର୍ମ ପରିବର୍ତ୍ତନ କରାଯାଉଛି, ଏପରି କହୁଅଛନ୍ତି। ଜବରଦସ୍ତ କେଉଁ ଜାଗାରେ, କେଉଁ ଏରିଆରେ କଲେ, କେଉଁ ସ୍ଥାନରେ କଲେ ପ୍ରୁଫ୍ ଦେଇପାରିବ? ପ୍ରୁଫ୍ ଦେଇପାରିବ ନାହିଁ। ଆଉ ମନ ଇଚ୍ଛା ଗପିବ। ଏତେ ବଡ଼ ବଡ଼ ଲୋକ ହେଇକି ମଧ୍ୟ ଏପରି ଅଜ୍ଞାନ କାମ। ପ୍ରୁଫ୍ ରଖିକି କୁହ, ଏମିତି କରୁଛନ୍ତି, ଏମିତି ହେଉଛି, ଏମିତି ଦେଖେଇ କହିଲେ ହେବ। ଏଇଠି ମନ ଇଚ୍ଛା ଆସିକି ମିଡ଼ିଆ ସାମ୍ନାରେ ଆଉ ଚଳିବ ନାହିଁ। ଦେଖେଇବାର ଅଛି ପ୍ରୁଫ୍। ପ୍ରୁଫ୍ ନଥିଲେ କିଛି ଚଳିବ ନାହିଁ, ଏ କଥା ଜାଣ। ଆଉ ଏଇ ଯେଉଁ ଧର୍ମ ପରିବର୍ତ୍ତନ ଯେଉଁଟା କହୁଛନ୍ତି ନା, ଧର୍ମ ପରିବର୍ତ୍ତନ ହୁଏ ତ ନାହିଁ, କିନ୍ତୁ ମନ ପରିବର୍ତ୍ତନ ହୁଏ, ଯାହାକି ଯୀଶୁଖ୍ରୀଷ୍ଟ କହିଛନ୍ତି ମନ ପରିବର୍ତ୍ତନ ବିଷୟରେ କୁହ ସମସ୍ତଙ୍କୁ, ଏହା କହିଛି। ଆଉ ତାହାରି କାମକୁ ଆପଣ ଲକ୍ଷ ଲକ୍ଷ ଲୋକ ହେଲେ ମଧ୍ୟ ରୋକିପାରିବ ନାହିଁ। ଯୀଶୁଖ୍ରୀଷ୍ଟଙ୍କ ବାକ୍ୟକୁ ଆପଣ ଯେତେ ରାଜାମାନେ ଥିଲେ ରୋକିବାକୁ ଚେଷ୍ଟା କଲେ ହେଲେ ମଧ୍ୟ ରୋକିପାରିଲେ ନାହିଁ, ଏ କଥା ଜାଣ। ଆଉ ଆପଣ ତ ଆଉ କିଏ ତାଙ୍କ ଦୃଷ୍ଟିରେ? ତାଙ୍କରି ବାକ୍ୟ ସଫଳ ହୋଇ ସଫଳ ହେଇଯାଉଛି। ଆଉ ବାକ୍ୟ ପ୍ରଚାରିତ ହିଁ ହେବ, ପ୍ରଚାର ହିଁ ହେବ, ଲୋକମାନେ ପରିବର୍ତ୍ତନ ହିଁ ହେବେ। ଆପଣମାନେ ଦେଖୁଥିବେ, କିଛି କରିପାରିବେ ନାହିଁ। ଆଉ ତାଙ୍କଠାରେ ଆଉ ଆପଣ କିଛି ନୁହେଁ ହେଲା। ତାଙ୍କୁ ବିଶ୍ୱାସ କରିବା, ତାଙ୍କୁ ଜାଣିକି ରହିବା, ଏହା ସବୁଠୁ ଇମ୍ପୋର୍ଟାଣ୍ଟ ମଣିଷର, ଆଉ କିଛି ଉପାୟ ନୁହେଁ। ଯଦି ଏଇଟା ମଣିଷର କାମ ହୋଇଥାନ୍ତା, ଯେଉଁ ପ୍ରଚାର କରୁଛନ୍ତି ଯାହା, ଯଦି ତାହା ମଣିଷର ବିଷୟ ହୋଇଥାନ୍ତା, ତାହେଲେ ଆଜିକି ବହୁତ ଦିନ ବର୍ଷ ହିଁ ବନ୍ଦ ହେଇଯାଇଥାନ୍ତା ସେଇ ପ୍ରଚାର। ଏଇଟା ମଣିଷର କାମ ନୁହଁ, ସଦାପ୍ରଭୁଙ୍କର କାମ ଅଟେ। ଏଇ କଥା ସମସ୍ତ ଲୋକ ଜାଣିବା ଦରକାର। ସଦାପ୍ରଭୁଙ୍କ କାମ ଲୋକମାନେ କରୁଅଛନ୍ତି, ଯାହାକି କରିବା ପାଇଁ ଅଧିକାର ପାଇଅଛନ୍ତି, ଶାସ୍ତ୍ରରେ କୁହାଯାଇଛି, ତାହା ସେମାନେ ପାଳନ କରୁଛନ୍ତି ଆଉ କହୁଛନ୍ତି। ଏ କଥା ସମସ୍ତ ଲୋକ ଜାଣିବା ଦରକାର। ଏ କଥା ନ ଜାଣିଥିବାର ଲୋକମାନେ ଏପରି ଆଉ ନିଜର ମୂର୍ଖତାକୁ କହୁଅଛନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ଭିଡ଼ିଓ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆପଣଙ୍କ ମତାମତକୁ। ସମସ୍ତଙ୍କୁ praise Lord, God bless you all.